Good morning, red star Biren ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ ନେଇଯାଉଛୁ। ଚାନ୍ଦିନୀ ଚୌକ ମାର୍କେଟ, ସଦର ମାର୍କେଟ, ବିଗ୍ ବଜାର, ସବୁ ବଜାର ଆଜି ଘୁମିବୁ। ଆଜି ବହୁତ ବଡ଼ ବ୍ଲଗ୍ ବନିବ ଆଜି, ଯାହାଫଳରେ ତା ସାଙ୍ଗରେ ଯାଇଛନ୍ତି ଆମ ରାଣୀମା ଆଉ ତାଙ୍କର ଛୋଟ ଝିଅ, ମାନେ ମୋ ଝିଅ। କ'ଣ ଆଣିବେ ସେଇଟା ଜଣାଯିବ। ଚାନ୍ଦିନୀ ଚୌକ ବଜାରରୁ କ'ଣ ଆସିବ, ଚାନ୍ଦିନୀ ଚୌକ ବଜାର ଦେଖେଇବି ଆଉ ଆପଣମାନଙ୍କୁ ଅବଶିଷ୍ଟାଂଶ କିଛି କିଛି ଦେଖେଇବି। ରାଣୀମା କ'ଣ ନେଇକି ଆସିବେ ସେଇଟା ଆପଣମାନେ ଦେଖିବେ। କ'ଣ କାହିଁକି ଯାଉଛି, ଜିଦ୍ଦି କରିକି ଯାଉଛି, ମୁଁ ଯିବି ସଦର ମାର୍କେଟ। ତୟାର ହେଇଗଲାଣି ବର୍ତ୍ତମାନ ଆମର ତୟାର, ପୁରା ମାର୍କେଟରେ ମା ଝିଅ ତୟାର ହେଇଗଲାଣି। କ'ଣ ଆଣିବେ ଭ୍ୟାନିଟିରୁ ପଇସା ପତ୍ର ନେଇକି ଚାଲୁନା, ପଇସା ନେଇଯାଉନା, ମାର୍କେଟ ଯାଇ କ'ଣ ଆଣିବ?
ATM card.
ହଁ ଗାଡ଼ି।
ATM machine ଆମ ସାଙ୍ଗେ ଯାଉଛନ୍ତି, ଆଉ କ'ଣ ଆଉ ଦରକାର?
ହଁ, କୁହାଗଲା। ହଁ।
ଫ୍ରେଶ ହବାକୁ ଯାଇଛି।
ଫ୍ରେଶ ହେଇନି ଏତେବେଳେ ଯାଏଁ। ବର୍ତ୍ତମାନ ଆମେ ତୟାର ହେଇଗଲୁଣୁ ଅଲରେଡ଼ି। ଆମ ଝିଅ କଥା ତୟାର ହେଇଗଲାଣି। ମେନ୍ କାରଣ ହେଉଛି ମୋ ଝିଅର ରାକ୍ଷୀ ବନ୍ଧନ ଆଉଛି, ରାକ୍ଷୀ କିଣିବ ବୋଲି। ମାନେ ଇଏ ମାର୍କେଟ ଫାର୍କେଟ, ଇଏ ସବୁ ସରୋଜିନୀ ମାର୍କେଟ ହେଇଗଲା, ଇଏ ସବୁ ମାର୍କେଟରେ, ଲାଜପତ ନଗର ସେଣ୍ଟ୍ରାଲ ମାର୍କେଟ, ଇଏ ପସନ୍ଦ ହଉନି। ସିଏ ଯିବ ସଦର ମାର୍କେଟରୁ ପୁରା କାର୍ଟୁନ ଉଠେଇବେ। ଆମ ରାଣୀମା ଉଠେଇବ, ପୁରା କାର୍ଟୁନ ଉଠେଇବ। କେତେ ରାକ୍ଷୀ ଆଣିବେ, କ'ଣ ଆଣିବେ ସେଇଟା ଜଣାପଡ଼ିବ। ମୋ ପୁଅ ତାର ଏଠି ବସିକି, ପୁଅ ଯିବନି, ପୁଅର ବର୍ତ୍ତମାନ ତା ପାଇଁ ମ୍ୟାଗି ବନେଇଛନ୍ତି। ସେ ତାର ପାଠ ପଢ଼ାରେ ବ୍ୟସ୍ତ ଅଛି। ଆମେ ଡେରି କରିବାନି, ଆମେ ବିଳମ୍ବ କରିବାନି, ରାସ୍ତା ବହୁତ ଦୂର। ରାଣୀମା ବସ୍ରେ ଯିବେ କି ଟ୍ରକ୍ରେ ଯିବେ କି ଅଟୋରେ ଯିବେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। କାହିଁକିନା ସେ ବସ୍ରେ ଯାଏନା, ଟ୍ରେନ୍ରେ ଯାଏନା, ହେଲିକପ୍ଟରରେ ଯାଏନା, ପ୍ଲେନ୍ରେ ଯାଏନା, କେଉଁ ଗାଡ଼ିରେ ଯିବ ସେଟା ବି ଦେଖେଇବି ଆପଣମାନଙ୍କୁ। କେମିତି କେଉଁ ଭଳି ତରିକାରେ ଯିବ ମୋ ରାଣୀମା, ସେଇଟା ଆପଣମାନଙ୍କୁ ଦେଖେଇବି। କେବେ ଯାଇନି ମାର୍କେଟ, ବଡ଼ ବଡ଼ ମାର୍କେଟ, ବହୁତ ଦୂର ମାର୍କେଟ ଯାଇନି, ଆଖପାଖରେ ଯାଇଛି। ଆଉ ଏ ଦୂର ମାର୍କେଟ କେମିତି ଯିବ ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡ, ମୋ ରାଣୀମା ବର୍ତ୍ତମାନ ତୟାର ହେଇଗଲାଣି। ବର୍ତ୍ତମାନ କ'ଣ ସେଠି କରୁଛନ୍ତି ସେ ଆପଣମାନେ ଦେଖନ୍ତୁ। ମୋ ଝିଅ ତାର ଗୋଟା
ବାପା ଧରେ, ବାପା ଧରେ।
ମତେ ଗୋଟା
ବନ୍ଧା ଦିଏ, ବନ୍ଧା ଦିଏ।
ଧରିକି କୋଉଟା ଆଣିବ?
ଖାଲି ବ୍ୟାଗଟା ଧରି କଣ ଯିବ?
ଚଲ।
ଯିବା ଗୋଟେ।
ହଁ, ଚଲ, ଯିବ ଯେତେବେଳେ ଆଣିବ ଯେତେବେଳେ।
ଯାଉଛି, ଘର ରହିଲା।
ଘର ରହିଲା ଯଦି କହିବ ମୁଁ ସବୁଦିନ ପାଇଁ ଯାଉଛି, ଆଉ ଆସିବିନି ଏଠିକି। ବାପା ଯଦି କହିଲେ ମୁଁ ଆସିବିନି ଏଠିକି।
ଚାଲ, ଆମ ରାଣୀମା ବାହାରିଲେ ବର୍ତ୍ତମାନ। Go to Sadar market and Chandni Chowk and Lal Qila ବଗେରେ।
ଖାଇଛ ନା ମୁଁ କେତେବେଳେ?
କ'ଣ?
ହଁ, ଖାଇଲି।
କ'ଣ?
ଗୁଟୁକା।
ନା, ମୁଁ ଗୋଟେ ଛାଡ଼ି ଦେଇଛି।
ଇଏ ଖାଇଲା କୋଉଠି?
ହଁ, ଉପରେ ଗଲେ ବି ତ କଣ ସଫା କରୁଥିଲେ।
କୋଉଠି କରୁଛ? ମୁଁ ଖାଇ
ମୁଁ ଦେଖିଥିଲି କଣ ଆବା ଦେଖିଲି କଣ ଗଳିଆର।
କୋଉଟା? ଏଗୁଡ଼ା କିଏ ଖାଇଛି? ଉପରେ କିଏ କାମ କରୁଛି?
ନା, ଡାଇନିଂ ଘର ସଫା କରୁଛି।
ଚଲ।
ସୁନ୍ଦର ଲାଗିବ। ବାସ୍ ଏଇଟା ଟିକେ ନଥାନ୍ତା, ଆହୁରି କେତେ ସୁନ୍ଦର ହେଇଥାନ୍ତା।
ଚଲ ଚଲ। ବର୍ତ୍ତମାନ ଛତା ନେଇକି ଯାଉନ। ଛତା ନେବନି, ଫେର ଛତା ସେଠି କିଣିବ।
ନା, ଛତା।
ଛତା ନେଇ ବର୍ଷାଟା ଦଉଛି, କୋଉଠି ଠିଆ ହବ, କୋଉଠି ଠିଆ ହବ, କ'ଣ କରିବ? ଦେଖୁନୁ, ବର୍ଷା ଆନ୍ଧି ବର୍ଷା ଇଏ ଜାଗା, ଛତା କିଣିକି ଆଣିବ ଆଉ କ'ଣ। ଚାଲ, ଚାଲୁନୁ।
ଚାଲନା ମୁଁ।
ରାଣୀମା ଯାଉଛନ୍ତି ସଦର ବଜାର।
ନେଇଯିବ କି
ଆଉଛନ୍ତି ଏଠି, ଆମେ ଅଟୋରେ ବଇଛୁ, ଅଟୋ ବାଲା ଯାଇଛି ସୁସୁ କରିବାକୁ। ଅଟୋରେ ଗୋଟେ ନୂଆ ଜିନିଷ ଲାଗିଛି, ପଙ୍ଖା ଲାଗିଛି, ପଙ୍ଖା।
ଟ୍ୟୁବଲାଇଟ୍ ତା ଉପରେ ଦେଖିବି ଆସିବ।
ପଙ୍ଖା ଲାଗିଛି। କ'ଣ ଆଣିବୁ କ'ଣ ସଦର ମାର୍କେଟ?
ଆମେ କୋଉଠି ବି ଜାଣିନୁ।
ଆଁ?
କଣ ଆଣିବୁ ବି ଜାଣିନୁ।
କ'ଣ ଆଣିବୁ କିଛି ଜାଣିନୁ, କୋଉଠୁ ଜାଣିନା। ତିରଙ୍ଗା ନେଇ ଆସିବୁ, ତିରଙ୍ଗା।
ସିଏ କଣ?
15 ଅଗଷ୍ଟରେ ଉଡ଼େଇବୁ ଝଣ୍ଡା।
ଅଫିସରୁ ଗୋଟେ ନେଇ ଆସିବୁ।
ତୁ ନେଇ ଆସିବୁ ଭାଇ ପାଇଁ ପତଙ୍ଗ, ଆଉ ମୋ ପାଇଁ ରାକ୍ଷୀ। ବାସ୍, ହେଇଗଲା। ଗୋଟା ଗୋଟା ନେଇ ପଳେଇ ଆସିବା, ସଇଲା, ଆଉ କ'ଣ?
ତମ ପାଇଁ?
ମୋ ପାଇଁ ଦେଖିବା କ'ଣ ଗୋଟା ନେଇ ଆସିବା। ଆଉ ଗାଡ଼ି ଚାଲିଛି ଅବିରାମ ଗତିରେ। ଇଣ୍ଡିଆ ଗେଟ୍ ଆସି ପହଞ୍ଚିଗଲାଣି। ମାର୍କେଟ ପହଞ୍ଚିବ ବର୍ତ୍ତମାନ। ବର୍ଷା କୁଆଡ଼ୁ କୁଆଡ଼ୁ ଆଇଲାଣି।
ଛତା ବି ଆଣିନାହାନ୍ତି।
କହୁଛି ଛତା ଆଣ, ବର୍ଷା ଆଇଲାଣି।
ସୁନ୍ଦର ଦେଖାଯାଉଛି ନା? ଠାରୁ ବି ସୁନ୍ଦର ହେଇଛି। ବାପା ଆସିଲେ ପଚାରିଲେ ଗୋଲ ଚକ୍କର।
ବର୍ଷା ଆଇଲାଣି, କହୁଛି ଛତାଟା ନେଇକି ଆସ।
କିଣିବ ଆଉ କଣ?
ଆଁ?
କିଣିବ, କିଣିବା, ତିନ୍ତିବା।
ତିନ୍ତିବ କଷିକି ଆଉ।
କଣ ବାବା, ତମେ ଦେଖୁନ?
ଇଣ୍ଡିଆ
କଣ ଏଇ ଇଣ୍ଡିଆ ଗେଟ୍ ଦେଖିବା କାଇଁ ଆସୁନି? କଣ ଅଛି? ଇଏ ତ କିଛି ଖାଲି ବନି ଯାଇଛି। ଭିତରେ ସୁନ୍ଦର ଗ୍ରାଉଣ୍ଡ କରିଛି
ଆଇଛି ମୁଁ ଟିକେ ଦେଖଉଛି ତା ମାମାକୁ ଆଉ। ସେଇଭଳିଆ ଦେଖିବା, ଗାଡ଼ିରେ ବସିକି ଦେଖିବା।
ଅଣ୍ଡରଗ୍ରାଉଣ୍ଡ ଦେଖ, ଏଇ କରେ ଯିବ, ସେ କରେ ବାହାରିବ।
ହଁ, ଇଣ୍ଡିଆ ଗେଟ୍ ଏଇଭଳିଆ ଆସି ବସିକି ଏଇଆ ସବୁ ଦେଖିଯିବୁ। ଏଇଗୁଡ଼ା ହେଉଛି ଇଣ୍ଡିଆ ଗେଟ୍, ସବୁ ଫରେନର ସବୁ ଆସୁଛନ୍ତି।
ଏମିତି ତାଙ୍କ ସଂସାର ପୁରା ଫ୍ରଣ୍ଟ ଭ୍ୟୁ ଦେଖିବ।
ପୁରା ଇଣ୍ଡିଆ ଗେଟ୍ ଦେଖେଇବ। ଚାନ୍ଦିନୀ ଚୌକ ଦେଖିବାନି, ତାପରେ ଚାନ୍ଦିନୀ ଚୌକ, ସଦର ବଜାର ସେଗୁଡ଼ା ଦେଖିବାକୁ ତାପରେ।
ଲାଲକିଲ୍ଲା, ଲାଲକିଲ୍ଲା।
ହଁ।
ଖାରି ବାବୁଡ଼ି ଆସି ପହଞ୍ଚିଗଲୁ। ଡାଲି ଚାଉଳ ସବୁ ନେଇଗଲୁ। ରାଣୀମା ଚାଲିଛନ୍ତି ଆମର। ରାଣୀମା ଚାଲିଛନ୍ତି। ଖାରି ବାବୁଡ଼ିରୁ ନେଲେ ଡାଲି ଚାଉଳ ମୁଣ୍ଡେଇକି। ସଦର ମାର୍କେଟ ବୁଲିଲୁ, ଭିଡ଼ରେ ଆଉ ଗଲୁନୁ ତା ଭିତରକୁ ରାକ୍ଷୀ କିଣିବା ପାଇଁ। ସିଧା ତଡ଼ କାଟିଲୁ ଖାରି ବାବୁଡ଼ି। କ'ଣ ସବୁ ନେଇକି ଯାଉଛି, ଘରେ ଦେଖେଇବୁ, ଏଠି ଦେଖେଇ ହବନି। ସମୋସା ଖାଇଲୁ ଏଠି, ଏତେ ବାଟରୁ ଆସି ସମୋସା ଖାଇଲେ, ଆଉ କିଛି ଖାଇଲେନି। ମୋ ଝିଅ ହେଇ ସମୋସା ଖାଉଛି। ସମୋସା ବି ଖାଉନାହାନ୍ତି ବୋଲେ ନା, ଆଉ କିଛି ପଦାରେ ଖାଇବୁନି। ଗୋଟେ ସମୋସାକୁ ଚାରି ଜଣ ବସିକି ଖାଇଲୁ। ଯିବା ଯିବା, ଖାଇଦେ ଖାଇଦେ ଖାଇଦେ, ଗୋଟାଏ ସମୋସା ସରୁନି।
ଚାଲ।
ମୋ ଝିଅ ଖାଇଲାନି, ତାକୁ ଦେଇଦେଲା। କ'ଣ ହେଲା?
ରଖିଛ ତ?
ହାଁ,
ସବୁ ଜିନିଷ ରଖିଛ?
ତୁ ତ ଶାଢ଼ୀ। ଆଉ ବର୍ଷାକୁ ଡର ନାହିଁ, ଛତା କିଣିଦେଇଛି।
ଆଉ ବର୍ଷା
ଆଉ ବର୍ଷା ହଉନି, ଆଉ ବର୍ଷା ହଉନି। ନାଇଁ ବାଣୀ, ଏଣି ଚାଲିବା ଏଠି। ଆଉ ଚାଲିଛୁ, ଆଉ ଘରକୁ ଯାଉଛୁ, ଆଉ କିଣିକି ଆଣିକି ଯାଉ ଦେଖେଇବୁ ସବୁ ଆପଣମାନଙ୍କୁ। ଫ୍ରେଣ୍ଡ, କ'ଣ ଆଣିଛୁ, ରାଣୀମା କ'ଣ କିଣିଛନ୍ତି, ମୋ ଝିଅ କ'ଣ କିଣିଛି। ରାଣୀମା ଚାଲିଛନ୍ତି, ଦେଖ, ରାଣୀମା ଚାଲିଛନ୍ତି। 7ଟା ମୁଲି ଆଉ ମୁଁ ଧରି ପାରିଲିନି, ସେ ବେଗଟାରେ ଭାରି ଚାଉଳ 5 କିଲୋ ଖଣ୍ଡେ କିଣିଦେଇଛି।
ବାପା,
ରାଣୀମା ଚାଲିଛନ୍ତି ପୁରା ଲାଲକିଲ୍ଲା ମାର୍କେଟରେ ଆଗେ ଆଗେ ଚାଲିଛନ୍ତି। ମୋ ଝିଅ ଆମର ଚାଲିଛି। ମୋ ଝିଅ ଭାଇ କିଣିଛୁ ଆଜି, କ'ଣ କିଣିଛୁ ଆଜି ଲାଲକିଲ୍ଲା ମାର୍କେଟରୁ, ଘରକୁ ଗଲେ ସବୁ ଦେଖେଇବି।
ମୋ ପାଇଁ କିଛି ଆସିନି। ଏଇ ଗୋଟେ ରାକ୍ଷୀ ପୂର୍ଣ୍ଣିମା ପିନ୍ଧି ବୋଲି ଗୋଟେ ଚୁଡ଼ିଦାର।
ଆଉ ଆରେ ଏଇଟା ଗୋଟେ କିଣିଦେଇଛି। ଆଉ ମେଘ ଏତେ ଜୋର ଆଇଲା, ଆମେ କହିଲୁ ତିନି ଜଣ ଆଗ ତିନ୍ତି ଯିବୁ। ଗୋଟେ ଛତା କିଣିଦେଲେ ଯେ ମେଘ ପଳେଇଲା। ପୁରା ଲାଲକିଲ୍ଲା ଉପରେ I ସିଆଡ଼େ ଅଛି। ଆକ୍ଚୁଆଲି ଆମେ ଆଇଥିଲୁ କ'ଣ, ରାଣୀମା ଘରେ ବସିକି ଟିକେ କୋଢ଼ିଆ ହେଇଗଲାଣି, ଟିକେ ଚାଲେଇବା ପାଇଁ ଚାଲ ଯିବା ସଦର ବଜାର, କ'ଣ କିଣାକିଣି କରିବା, ବୁଲିବାଲିକି ଆସିବା। ଆଉ ଆଇଛୁ ଆମେ, ଝିଅ ପୁଅ ତାର ଘରେ ରହିଛି।
କାହିଁକି ପେପର ଅଛି।
ଚାଲିଛନ୍ତି, କହିଲେ ଆଉ କ'ଣ ନେବା, ଆଉ ଚାଉଳ 5 କିଲୋ ଖଣ୍ଡ ନେଇକି ଯିବା।
ବାବା, ଲେହେଙ୍ଗା ଗୁଡା ବହୁତ ସୁନ୍ଦର ସୁନ୍ଦର ଉପରେ ଦେଖ।
ଆଉ ଚାଲିଛନ୍ତି। ଆଉ ରିକ୍ସା କରିବୁନୁ? ରିକ୍ସାରେ ଯିବନି, ସିଧା ଅଟୋରେ ବସିବ ରାଣୀମା। ମୁଁ ଗେଲି ଗୋଟା ଚୁନରି କିଣିଦେଇଛି, ପକେଇକି ମାତାଜୀ ରୋଲ୍ କରିଛି ଆଜି। ଲାଲକିଲ୍ଲା, ଚାନ୍ଦିନୀ ଚୌକ, ସଦର ବଜାର ଆଇଲେ ଚାଲିବାକୁ ପଡ଼ିବନି, ପଇସା ଥିଲେ ବହୁତ ସାରା ତମକୁ ମାନେ ପ୍ୟାରରେ ବସେଇକି ନେଇଯିବେ। ଅନେଇ ବଇଛନ୍ତି କେମିତି ଆସି ବସ। ରିକ୍ସା ରିକ୍ସା ଖାଲି। ରାଣୀମା ଚାଲିଛନ୍ତି ବ୍ୟାଗ୍ ଧରି, କିନ୍ତୁ ରିକ୍ସା କରୁନାହାନ୍ତି। 15 ଅଗଷ୍ଟ ଆଉଛି ବୋଲି ପୁରା ତନାଘନା, ପୁରା ମାଇକ୍ ପ୍ରଚାର ଚାଲିଛି।
ଲାଲକିଲ୍ଲାଟା ଆଗକୁ ନାହାନ୍ତି।
ମେଘ ପୁରା ଆଉଛି ପୁରା ଇଏ କରି। ରାଣୀମା ଆମର ଚାଲିଛନ୍ତି ପୁରା କୋଥଳା ଧରିକି, ଚାଲିପାରୁନି କି ଆଉ। ଏକଲା ଆସିଲେ କ'ଣ କିଣିବ, ରାଣୀମା ଆମର ପାଗଳା ହେଇଯାଉଛନ୍ତି। ପାଖରେ ପଇସା ଦେବା ଦରକାର। ରିକ୍ସା କରିଦଉନ, ଏଇଭଳିଆ ଆଗରେ ପଛରେ ବସିଯିବୁ ଯେମିତି ବସି ଯାଉଛନ୍ତି। ଗୁରୁଦ୍ୱାର, ଗୁରୁଦ୍ୱାର, ଗୁରୁଦ୍ୱାର ବାବା, ଗୁରୁଦ୍ୱାର ଦେଖ। ସେ ବର୍ଷା ହେଲାଣି, ରାଣୀମା ଚାଲିଛନ୍ତି। ଆଉ କିଛି ସମୟ ଲାଗିବ ଆମକୁ ଅଟୋ ଷ୍ଟେସନ ଯିବାକୁ। ଆସିଲେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଏଠି ଥଣ୍ଡା ଥଣ୍ଡା ମୌସୁମ, ଗରମ ବି ଏତେ ନାହିଁ।
ମାନେ ତମେ ଆଇଲ ସଦର ମାର୍କେଟ, ଚାନ୍ଦିନୀ ଚୌକ, ଖାରି ବାବୁଡ଼ି ସବୁ ବୁଲିଲ, ତମକୁ କ'ଣ କେମିତିଆ ଲାଗିଲା?
ମତେ ଭାରି ନାସିନା ଜାଗା ଲାଗେ।
ତାଙ୍କୁ ନାସନା ଲାଗିଲା କି ସଫା ସଫା ରହିଛ।
ମତେ ଚାନ୍ଦିନୀ ଚୌକ ବହୁତ ହି ଭଲ ଲାଗେ, କାହିଁକି ସେ ପୁରା ସଫା ଏରିଆ।
ଇଏ ଜାଗାଟା ଟିକେ ସଫା ଏରିଆ ବୋଲି ତାକୁ ଟିକେ ବହୁତ ଲାଗେ। ପକ୍କା ଏରିଆରେ ଚାଲିଲେ ଟିକେ ଭଲ ଲାଗିବ, ସେଇନାଗି ତାକୁ ଭଲ ଲାଗୁଛି ଏଠି।
ମତେ ଗାଁରେ ବି ଖାଲି ପକ୍କା ପକ୍କା ଜାଗା ହିଁ ଭଲ ଲାଗେ, ପୁରା କାଦୁଅ ହେଲା ଜାଗା ବିଲକୁଲ ଭଲ ଲାଗେ ମତେ।
କହିଲା ଆଚ୍ଛା, ତାମାନେ ସଦର ମାର୍କେଟକୁ ଇଏ ଭିଡ଼କୁ ନୁହଁ ନା? ମୁଁ ବି ନୁହଁ, ତା ମାମା ପୁରା ଭିଡ଼କୁ। ମୁଁ ଛାଟି ପିଟି ହେଇ ପଳେଇ ଆଇଲି। ମୁଁ କହିଲି ଭାଇ ତମେ କିଣ, ମୁଁ ମୋର ଚାଲିଲି। ଏତେ ଭିଡ଼ ଯେ କହିବାର ନାହିଁ। ଆଗରେ ଲାଲକେଲା ଅଛି। ଲାଲକେଲା 15 ଅଗଷ୍ଟରେ ସବୁ ଝଣ୍ଡା ଉଡ଼ା ହେବ, ପ୍ରଧାନମନ୍ତ୍ରୀ ଭାଷଣ ଦେବେ ସବୁ। ସେ ଜାଗା ସବୁ ସଜା ହେଇଛି, ଆମକୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏତେ ସଜାବଟ ହେଇନି, ହେଉଛି ଧୀରେ ଧୀରେ।
Comunque sono una l'autostima.
Road ପାର କରିବା, ଯିବା ଯିବା। ଲାଲକେଲା ଯିବୁ? ଲାଲକେଲା ଚାଲୁ, ବୁଲି ଆସିବୁ। ଲାଲକେଲା ବିଲକୁଲ ସଜା ହେଇଗଲାଣି। ରୋଡ଼ଟା ପାରି କରିବୁ କେମିତି? ଜଲ୍ଦି ଆସିବୁ ନା ନାହିଁ? ଲାଲକେଲା ସଜା ହେଲାଣି, ଦେଖୁଛୁ କେମିତି। ଜଲ୍ଦି ଆସ।
ଆଚ୍ଛା, ଏଇଠି 15 ଅଗଷ୍ଟ।
ଏଇଠି 15 ଅଗଷ୍ଟ ହବ ଏଠି, ସେଠି ଝଣ୍ଡା ଉଡ଼ିବ ସବୁ। ଏ ପୁରା ରାସ୍ତା ବନ୍ଦ ହେଇକି ଅଛି। ଏଇ ସବୁ ଦେଖ, ସବୁ ଝଣ୍ଡା।
ମାମା।
ଭିତରକୁ ଯିବା? ଭିତରେ କ'ଣ ଛାଡ଼ିବା ଆମକୁ? ପୁରା ସଜାବଟ ପୁରା ହେଇଗଲାଣି ପୁରା। ଆଉ ପୁରା ଏଇଠି ଦେଖୁଛୁ, ଏଇଠି ଆସିକି ଇଏ କରିବୁ।
ନା ବାପା।
ଆଉ ଝଣ୍ଡା ଉଡ଼େଇବା ଦିନ ଆସିବୁ, ଟିକେଟ୍ କଟା ହବ, ଟିକେଟ୍ କଟା ହେଇକି ଦେଖିବ। ଯିବାନି? ଏ ପାଣି ଫାଣି
ନା ବାପା, ଯିବାନି। ଭାଇ ବି ଖାଇନାହାନ୍ତି ସକାଳୁ।
ହଁ ଦେଖୁ ତା ଭିତରେ
କଣ ତା ଭିତରେ ଅଛି କଣ ଶୁଣୁକୁ ଯିବି।
କିଛି ନାହିଁ।
କିଛି ନାହିଁ। ତା ଭିତରେ ଏ ସବୁ ଗେଟ୍ ପୁରା ଏକର ଇଏ ହେଇଛି। ଚାଲ, ଏଇ ଆସ। ସେ ଏତେ ପଲିଥିନ କ'ଣ ପୁରେଇଛି ସେ?
ତମେ ଧରିଦେଲ କଥା ହାତରୁ ସବୁ ଦେଇଦେଇଛି।
ମୁଁ କ'ଣ ଦେଇଛି? ରାଜଘାଟ ଏଇଟା,
କାଇଁ ଆମେ ଯୋଉ ଆସିଥିଲୁ ପାରକ ହେଇଥିଲା, ଫୁଲ ଫୁଲ ଲାଗିଥିଲା, କାଇଁ?
ରାଜଘାଟ ଆଇଥିଲୁ, ରାଜଘାଟ
ହଁ, ଯୋଉ ଇଏ ମହାତ୍ମା ଗାନ୍ଧୀଙ୍କ ଅଲିଭା ଦୀପ ଜଳୁନି।
ଆମେ ଆସିଥିଲୁ ମାମା ତମେ।
ଦିନେ ଆସିବା, ଦିନେ ଆସିବା ଦେଖିବା।
ତା ଭିତରେ ସବୁ।
ଯୋଉ ପୁରା ତଳେ ପୁରା ଟାଇଲ୍ସ ଭରି ଦେଇଛନ୍ତି, ଧଳା କଲର ଟାଇଲ୍ସ।
ଏଇଠି କିଏ ଆସିବ?
ଆମେ ସବୁ ବୁଲି ସାରିଲୁ।
ମୀନା ଦେଇ ବର ପାଇଁ ଦିଲ୍ଲୀରେ ଦୁନିଆ ଦିନ ରହିଛି। ଆର୍ମି ତ ତାଙ୍କ
ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ପହଞ୍ଚିବ। ରାସ୍ତା ପୁରା 10 ମିନିଟ୍ରେ ଯାଇ ଘରେ ପହଞ୍ଚ।
हम इधर से गया काले खाते ତମେ ଟୋକା ଡ୍ରାଇଭର ଧୀରେ ଧୀରେ ଚାଲ। ବୁଢ଼ାଳିଆ କ'ଣ,
ଏଇଟା ସୋସାଇଟି ଘର ନା, ଦେଖ ଏଇଟା ନିଜ ଘର, ଆଉ କଣ କିଛି।
ବୁଢ଼ାଳିଆ ଲୋକ କ'ଣ ଧୀରେ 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 ଚାଲ ନାଇଁ।
ବାପା, ଏଇ ରହିବା କଥା କଣ? ଏମିତି ଛାତ ଉପରେ ଯାଇକି ବୁଲି ଦେଇ ଆସନ୍ତୁ ବାପା, ସେଇ କାଫି।
ଦେଖ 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 ଦେଖ,
ଛାତ ଯାଇ ତଳ ତଳ ଟିକେ ଅନେଇ ଦିଅନ୍ତୁ।
ଏଇଟା ଯାଉଛି ଆଇଟିଓ, ଏ ରାସ୍ତା ଯାଇଛି ଆଇଟିଓ। ବୁଲୁଛି ଆଜି ପୁରା ଚାରିଆଡ଼େ ପୁରା ବୁଲି ବୁଲୁଛି ଆଜି। ଆଉ କାଲେଖା କତୁ ଚାନ୍ଦିନୀ ଚୌକ ସଦର ବଜାର କୁଆଡ଼େ କୁଆଡ଼େ ଆଜି ଯୋଉଟା ପାଇଛି ବୁଲିବା ପାଇଁ। ଚାଉଳ 5 କିଲୋ ନେଇ ଚାଲ ଭାଇ, ମାମା ଚାଉଳ 5 କିଲୋ ନେଇ ପଳେଇ ଖାଇବ କତିକି ଆଉ।
ମେଟ୍ରୋ ପଳେଇଲେ ଆଉ ଅଳ୍ପ ସମୟ ଘରେ ପହଞ୍ଚ। ଟ୍ରେନ୍ ଯାଉଛି, ଟ୍ରେନ୍।
ତମେ ଏଇଠୁ ଆସିକି ଧର।
ନା,
ଆଉ
ଗାଡ଼ି ଯେତେବେଳେ ଇଏ ଛାଡ଼ିଦିଏ ଏଇ ବାଟେ ମେଟ୍ରୋ ଏଇଠୁ ଘରୁ ଇନ୍ଦ୍ରପ୍ରସ୍ଥ ଏଇଟା।
ଏଇଟା ଇନ୍ଦ୍ରପ୍ରସ୍ଥ।
ହଁ, ସେକରେ ନା ଏକର ସାଇଡ଼ରେ ବାହାରୁଛି। ଆମେ ଯିବା ମହାରାଣୀ ବାଗ ଯାଇକିରି।
ଏଇ ବାଟେ ମୁଁ ତ କଣ୍ଢେଇ ମାମା ହେରିକା ଯାଇନଥିଲୁ?
ହଁ।
ଏଇ ବାଟେ ଯାଇ।
ଏଇ ବାଟେ।
ମହାରାଣୀ ବାଗ କାଲି ଖା ଦେଇକି ଆସିଥାନ୍ତା।
ଏବାରେ ରିଙ୍ଗ ରୋଡ଼ଟା ନା ଏଇଟା, ସେମାନେ ଗାଡ଼ି ଝଣ୍ଡା ଦେଇନି, କେତେ ସବୁ ଝଣ୍ଡା ସବୁ ଲାଇନ୍ ସେ ଝଣ୍ଡା। ଆମେ କିଛି ଖାଇଲୁ ଲାଲକେଲା, ଗୋଟାଏ ସମୋସା ଖାଇଲୁ, ଗୋଟାଏ ଖାଇଲୁ, ଅଧା ଆମକୁ ଦେଇଦେଲୁ, ମାମା ଖଣ୍ଡେ, ମତେ ଖଣ୍ଡେ, ତୁ ଗୋଟେ ଖଣ୍ଡେ। କିଛି ଖାଇନୁ ଆମେ ସେଇଭଳିଆ ଆଇଲୁ। ଫ୍ରେଣ୍ଡ, ଆମେ ସଦର ବଜାର, ଚାନ୍ଦିନୀ ଚୌକ ସବୁ ମାର୍କେଟ ବୁଲିବାଲିକି ଆମେ ଆଇଲୁ। ଆସିକି ଘରେ ରୋଷେଇ ହେଇନି। ଆମ ପୁଅ ଆମର ପୁରା ରାଗିକି ପୁରା ପଞ୍ଚମ ହେଇଯାଇଛି।
ନୂଆ ଚାଉଳ।
ରୋଷେଇ ହେଇନି।
ସେଗୁଡ଼ାକ।
କ'ଣ କହିଲା? ବର୍ତ୍ତମାନ ଆମ ରାଣୀମା ଆମର ଆସିକି ଫଟାଫଟ ରୋଷେଇବାସ କରିଦେଲେ। ରାଣୀମା ଫଟାଫଟ ରୋଷେଇବାସ, ଇଆଡ଼େ ଡାଲି ଛୁଙ୍କ ଚାଲିଛି, ଆଉ ବି ଭାତ ବଢ଼ା ଚାଲିଛି ଗୋଟେ ହାତରେ ରାଣୀମା ପାଇଁ।
ମୋ ଡ୍ରେସଟା ଦେଖ।
ଆଉ ମୋ ଝିଅ ତାର ଗୋଟେ ଡ୍ରେସ୍ ନେଇଯାଇଛି, ଏଇଟା ନେଇଯାଇଛି, ଗୋଟେ ବାବା ଡ୍ରେସ୍ ଗୋଟେ ନେଇଯାଇଛି, ବାବା ଡ୍ରେସ୍, ବାବା ଡ୍ରେସ୍।
ସିଧା କରିଦିଏ। ସିଧା କରିଦିଅନ୍ତୁ, କେତେ ସୁନ୍ଦର।
ମଟର ବରା ସାଙ୍ଗ ବରା ହବ ବୋଲି ଡାଲି, ଘୁଗୁନି ହବ ବୋଲି ମଟର।
ଦେଖ, କେତେ ସୁନ୍ଦର ଡ୍ରେସଟା ଦେଖ।
ଆଉ
ଲୋକଙ୍କୁ ଦେଖାଦିଅ।
ଶସ୍ତା ଡାଲି ମସୁର।
ଚୁଡ଼ିଦାରଟା ଦେଖ।
ହଁ, ଚୁଡ଼ିଦାରଟା ଭଲ ହେଇଛି। ମୋ ଝିଅ ରାକ୍ଷୀ ବାନ୍ଧିବ ବୋଲି ଗୋଟେ ଚୁଡ଼ିଦାର ନେଇଯାଇଛି 600 ଟଙ୍କା ଦେଇକି। ଆଉ ତା ସାଙ୍ଗକୁ ଆମ ରାଣୀମା କହିଲେ ଆଉ କଂସା ବାସନ ମାଜିବା ପାଇଁ ଏ ସାବୁନ ଅଧା ସାବୁନ ନେଇଯାଇଛନ୍ତି।
ତା ସାଙ୍ଗେ ଇଏ ଚୁନିଟା ବି ଆରେ, ମୋ ଚୁନିଟା ଦେଖ।
ବର୍ଷା ଯେତେବେଳେ ଆଇଲା, ଗୋଟେ ଛତା କିଣି ନେଇ ପଳେଇ ଆଇଲୁ। ଫ୍ରେଣ୍ଡ, ଦେଖନ୍ତୁ ଏ ଫ୍ରେଣ୍ଡ।
ବର୍ଷା ହିଁ ହେଲାନି।
ହାଁ।
ତାପରେ ବର୍ଷା ହିଁ ହେଲା।
ତାପରେ ବର୍ଷା ହେଲାନି।
ମୋ ଚୁନିଟା
ବର୍ଷା ହେଲାନି।
ଚାଉଳ ଫାଉଳ ସିଆଡ଼କୁ ରଖ।
ଆଉ ହଁ, ଚୁନିଟା ହଁ ଭଲ ହେଇଛି, ଭଲ ହେଇଛି। ଫ୍ରେଣ୍ଡ ଦେଖନ୍ତୁ କିନ୍ତୁ ଭଲ ହେଇଛି, ଭଲ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାକି ଆଇଛି ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଆଇଛି।
ସରି ସାରି।
ଆଉ ବିରିୟାନୀ ଚାଉଳ ଆଇଛି, ଦେଖ 2 କିଲୋ ଏକ ଚାଉଳ, ସେ ରୋଷେଇ ଚାଉଳ, ବିରିୟାନୀ ଚାଉଳ ଆଇଛି। ଆଉ କ'ଣ ଆଇଛି? ମାମା ନେଇଯାଇଛନ୍ତି କଷିକି ସବୁ ଆଜି ସବୁ ନେଇଯାଇଛନ୍ତି। ଇଏ କ'ଣ? ଇଏ କ'ଣ? ହଳଦୀ ଖଣ୍ଡ, ହଳଦୀ ଇଏ ନେଇଯାଇଛନ୍ତି। ଆଉ ମୋ ଝିଅ ତାର ମେହେନ୍ଦି କିଣି ନେଇ ପଳେଇ ଆସିଛି, ଗୋଟେ ପ୍ୟାକେଟ୍ ମେହେନ୍ଦି ନେଇଯାଇଛି, ରାକ୍ଷୀ ନେଇଯାଇଛି। ରାକ୍ଷୀ କେତେ ନେଇଯାଇଛ?
ରାକ୍ଷୀ ପୁରା ଗୋଟେ ଡବା।
ଦେଖା। ଆଉ ମାମାର ସବୁ ଜିନିଷ ସବୁ ଆଇଛି। ମାମା ହେଇ ଜିରା ଅଧ କିଲୋ ଖଣ୍ଡ ନେଇ ପଳେଇ ଆଇଛି ଜିରା। ଆଉ କ'ଣ ସିଏ?
ନଳି, ହଳଦୀ।
ନଳି। ମାମା ଖାଇବା ପାଇଁ ନଳି ନେଇଯାଇଛି, ନଳି। ଆଉ ଖୋଲାରେ ଲଙ୍କାଗୁଣ୍ଡ ନେଇଯାଇଛି, ଦେଖନ୍ତୁ।
ମୁଁ କହୁଛି କଲର ବାଲା ଲଙ୍କା।
ଆଉ ଯାହା ହଉ, ମାମା ତାର ଶସ୍ତା ପାଇକି ନେଇଯାଇଛି। ଆଉ ଇଏ କ'ଣ ରେ? ଏ ରସୁଣ ଆଣିଛି 2-4 କିଲୋ ଖଣ୍ଡ ଦେଶୀ ରସୁଣ ଆଣିଛି। କହିଲା ମୋ ତେଲରେ ଫୁଟେଇ କାନରେ ପକେଇ ବୋଲି ଦେଶୀ ରସୁଣ। ଦେଖାନ୍ ଦେଖାନ୍, କ'ଣ ଦେଶୀ ରସୁଣ ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ଦେଶୀ ରସୁଣ ଆଇଛି। ବାପ, ମୋ ଝିଅ ଖେଳିଲାଣି। ଏ ବାପରେ, ଦେଶୀ ରସୁଣ ଖାଇବା ଆସ, ଖାଇବା ଆସ, ନୂଆ ଦଶ। ଇଉ ବାପ, ଇଏ କଣ ଏଡ଼େ ବଡ଼ ବଡ଼ ପାକୁଡ଼ାରେ ଲୋ ବୋଉ ଲୋ। ଭାଇଆ ଦେଖିବା ଏବେ ଦେଶୀ ରସୁଣ। ଆଉ କ'ଣ ଆଇଛି?
ବାସ୍ ବାସ୍, ଏତିକି।
ଏତିକି ସମୟ ଆଇଛି।
ଆମେ 10ଟାରୁ ଗଲୁ, ଗୋଟାଏ ବେଳେ ଆସିଲୁ।
ଏତିକି ସମୟ ଆମେ 10ଟା ବେଳେ ଯାଇଛୁ, ଗୋଟା ବେଳେ ଆଇଛୁ, ଗୋଟା ବେଳେ ଆଇଛୁ, ରୋଷେଇବାସ ହେଇନି।
ନଳି ନଳି।
ନଳି ପରେ ନଳି ଛାଡ଼ିଲୁନି ପାମ୍ପଡ଼। ବର୍ତ୍ତମାନ ଆମେ ଟେଷ୍ଟ କରାଯିବ ଆଗେ ବିରିୟାନୀ ଚାଉଳ। ବିରିୟାନୀ ଫିରିୟାନୀ କିଏ ଖାଉଛି? ଚାଉଳକୁ ଆମେ ଖାଇବାକୁ ନା ବିରିୟାନୀ, ସେଇ ଚାଉଳ ରୋଷେଇ କରିବା। ଆଉ ପାମ୍ପଡ଼ ଆଇଛି, ପାମ୍ପଡ଼ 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 ଗୋଟା ପକଡ଼ି ଆଣିଛି। ପାମ୍ପଡ଼ ଆଗେଟା ଛଣା ହେବ। ପାମ୍ପଡ଼ ଛଣା ହେଇଗଲାଣି ଭାଇଆ।
ଇଏ ବାପା ଭାଜିଛନ୍ତି।
ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ତମେ ଭାଜିଛ।
ହଁ, ବର୍ତ୍ତମାନ ଯାହା ଜଲ୍ଦିବାଜିରେ ହେବା ଭିତରେ ପାମ୍ପଡ଼ଟି ଆସିଯାଇଛି, ବିରିୟାନୀ ଚାଉଳ ଆସିଗଲାଣି। ହଁ ତେଣୁ ବର୍ତ୍ତମାନ ଖିଆ ହେବ। ବର୍ତ୍ତମାନ ମୁଁ ଯେଉଁ ଭାତ ଭୋକ କଲାଣି। ଆସ। ବାଟରେ ଭୋକ କଲା, କିଛି ଖାଇଲେନି, ଗଛ ଫଳ ଖାଇଲେ, କହିଲେ ପିଜୁଳି ଖାଇବେ। ପିଜୁଳି ଖାଇକି ଆଇଲେ, ସମୋସା ଗୋଟାକୁ ଛଡ଼ା ମଡ଼ା ହେଇ ଖାଇଲୁ ତିନି ଜଣ ଯାକ। ଏଇଭଳିଆ ସଂସାର ଚାଲିଛି, ଯେତେ ବାଟ ଯାଉଛି ଯାଉଛି, ଆପଣମାନଙ୍କୁ ଦେଖାଉଛୁ ଆମେ ଯାହାଟା କରୁଛୁ।
ଆପଣ ଭାବୁଥିବେ କ'ଣ, ସେଟା ତ ଦୁସରା କଥା। ମୁଁ କାହିଁକି କହିବାର କାରଣ ହେଉଛି, ଭିଡ଼ିଓ ଆମର ଆଗକୁ ଯାଉନି, ଯେଉଁଠି ଯାଉଛି ସେଠି ସବୁ ମହାରାଣୀ ଆମର ଡାଲି ଡାଲମା କରିଦେଲେଣି।
ଚାଉଳ ଛାଡ଼।
ବର୍ତ୍ତମାନ ଏଇଖିଣା ଖିଆ ହେବ। ପୁରା ବଢ଼ିଆ ଡାଲମା ହେଇଛି ଦେଖନ୍ତୁ। ଡାଲମାରେ କିଛି ନାହିଁ, ଡାଲମା ଡାଲି ହେଇଗଲା।
ଡାଲମା କାହିଁ କରିଥିଲ?
ମୁଁ ଟିକେ ଆଳୁ ପକେଇଲେ ଟିକେ ଖାଏ। ଡାଲମା ନୁହେଁ, ତମ ପାଇଁ ଡାଲି ହେଇଥିଲା, ମୋ ପାଇଁ ଆଳୁ ଟିକେ ପକେଇ ଦେଇ ଖାଲି ଡାଲମା କରିଦେଲି। ନା ଟିକେ ଡାଲମା ଆଉ କ'ଣ। ଆଉ ଡାଲମା, ଆଳୁ ଭଜା, ମଟର, ଆଉ କ'ଣ କୋବି ତରକାରୀଟା ହେଉଛି। କୋବି ତରକାରୀଟା ହେଉଛି। ରାଣୀମା କେତେ ଜଲ୍ଦି ସଦର ବଜାର ଆସିକି ପୁରା ମାନେ ହେଇଗଲା। ମୋ ଝିଅ ତାର ମାନେ ବିରିୟାନୀ ବନଉଛି ଦେଖୁନୁ, ବିରିୟାନୀ ବନଉଛି, ବିରିୟାନୀ ବନେଇଦେଲା। ଏଇ ସୁନ୍ଦର ଭାତ ସାଙ୍ଗେ ବିରିୟାନୀ ବନଉଛି ଦେଖନ୍ତୁ।
କେତେ ସୁନ୍ଦର ଭାତ ଦେଖ।
ବିରିୟାନୀ ଏଇଭଳିଆ ବନେଇବେ ଉପାୟ ଦେଖନ୍ତୁ। ବର୍ତ୍ତମାନ ଫୋନ୍ ମୋ ପୁଅର ଆଇଲାଣି ଫୋନ୍। ପୁଅକୁ ବାଦ ଭୋକ କଲାଣି, ଯାହାଫଳରେ କି
ହ୍ୟାଲୋ, ଧନ୍ୟବାଦ, ନମସ୍କାର। ଖାଉଛୁ
ମାଉସୀ ଫୋନ୍ କଲାଣି।
ଭାତ, ଡାଲମା, ପାମ୍ପଡ଼, ଆଳୁ ଭଜା।
ଆଉ ବିରିୟାନୀ ତା ମାଉସୀ ଫୋନ୍ କରିଦେଇଛି ବର୍ତ୍ତମାନ।
ହ୍ୟାଲୋ,
ମାଉସୀ ପଚାରୁଛି କ'ଣ ହେଇଛି। ବର୍ତ୍ତମାନ ଆମେ ଖାଇବା,
ନା, ଆମେ ଖାଉଛୁ।
ଖାଇସାରି ତାପରେ ଯିବୁ। ଭାରି ଭୋକ ହେଲାଣି, ସକାଳୁ ସକାଳୁ କିଛି ଖାଇନି।
ମାମା ସେଠି କ'ଣ କରୁଛନ୍ତି? ଆଉ କ'ଣ ଗୋଟେ କରୁଛନ୍ତି?
ସକାଳୁ ଯାଇଥିଲି 9ଟା ଖଣ୍ଡ ବେଳକୁ ଯାଇଥିଲି। ଝିଅ ତା ବିରିୟାନୀ ବନଉଛି ଖାଉଛି।
ଆଉ ଇଏ
ବର୍ତ୍ତମାନ
ନା ମ, ଇଏ ସବୁଦିନ ଗୀତା ଦେଇ ଘରେ ଆଣନ୍ତି, ମୁଁ ଆଗ ଗାଣ୍ଡେ ଗାଣ୍ଡେ ନଗାଏ ଜାଣିଲୁ।
କୋବି ବର୍ତ୍ତମାନ ଆମର ହେଇଗଲାଣି।
ଗୀତା ଦେଇ ଘରେ ସବୁବେଳେ ଯାଆନ୍ତି। ମୁଁ କହିଲି ଚାଲ ଟିକେ ଯିବା, ଦେଖିକି ଆସିବା କେମିତିଆ ମାର୍କେଟ, ବୁଝିପାରିଲୁ? ଗଲା ବେଳକୁ ଆମେ ଆଉ ଜାଣିନୁ ସେ ସକାଳୁଆ ମାର୍କେଟ, ଜାଣିଲୁ? ଗଲା ବେଳକୁ ସରିଗଲାଣି, ଗୋଟା ଗୋଟା ଦୋକାନ ଥିଲା। ବର୍ଷା ତୁଆକୁ ତୁଆ, କେମିତି ଆସିବି ବୁଦ୍ଧି ଦେଖାଗଲାନି। ଆମେ ଏଠି 10ଟା ବେଳେ ଯାଇଥିଲୁ ବା, 9:30 10ଟାରେ।
ଆଳୁ ଭଜା, ପାମ୍ପଡ଼, ସଲାଡ଼, ଆମର ପିଆଜ, କଞ୍ଚାଲଙ୍କା, ଡାଲମା, କୋବି ଆଳୁ ସନ୍ତୁଳା, ବିରିୟାନୀ।
10ଟାରେ ଯାଇଥିଲୁ ଏଠୁ। ଗୋଟେ ଭୋର 5ଟାରୁ।
ଚାଉଳଟା ବଢ଼ିଆ ହେଇଛି। ଚାଉଳଟା ଭଲ ହେଇଛି ନା ଭଇଆ? ଭଲ ଲାଗୁଛି ଖାଇବା, ଭଲ ଲାଗୁଛି।
ଆଉ ହଁ, ଦୋକାନ ଥିଲା, ସେଇଥିରୁ ଆଣିଲୁ।
ବର୍ତ୍ତମାନ ଆମର ଖାଇବା ଚାଲିଛି।
ଆଉ
ଟିକେ ଜଲ୍ଦିବାଜିରେ ଟିକେ ଆଉ ଭିଡ଼ିଓ ଟିକେ ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ।
ଗୋଟା ଗୋଟା ଦୋକାନ ଥିଲା। ଆଉ କଣ? ଆଉ ଇଏ ଯୋଉ କିଲିପି ଟିକିଲି ନକଲି ସେ ମାର୍କେଟ ତ ଯାଇନୁ।
ଜଲ୍ଦିବାଜିରେ ଯାହା ଟିକେ
ଇଏ ପା ପଶିଲେନି, କହିଲେ ଭିଡ ମାର୍କେଟ କାମ।
ହଉ, ଖାଇସାରି କଥାବାର୍ତ୍ତା ହବା। ଯାହା ହଉ, ଭାଗ୍ୟବଶତଃ ଆମେ ପଳେଇ ଆଇଛୁ, ନହେଲେ ଯେଉଁଭଳିଆ ବର୍ଷା ଯେମିତି ବାପ କେତେ ଜୋର ଆଇଲାଣି ଦେଖୁଛୁ ବର୍ଷାରେ, କିନ୍ତୁ ଆମେ ନହେଲେ ଆସିପାରିନଥାନ୍ତେ ଆଉ। ନାଇଁ ପାଣି
4ଟା ବାଜିଲାଣି ବାପା, କଣ
4ଟା ବାଜିଲାଣି, ଦେଖ ବର୍ଷା ଦେଉଛି।
ବହୁତ ଭଲ ହେଇଥାନ୍ତା ନା, ବର୍ଷା ଆସିଲା, ବହୁତ ଭଲ ହେଇଥାନ୍ତା।
ହଁ ହଁ, ଦେଖୁଛୁ ଭାଇ, ଏ ଜୋତା ଉଠେଇ ଦେ।
ପଡ଼ିଛି ବାପା, ପଡ଼ିଛି ବାପା, କୁକୁର ବାଳ।
କେତେ ଜୋର ବର୍ଷା ଆଇଲାଣି ଦେଖନ୍ତୁ ଫ୍ରେଣ୍ଡ।
ହଁ, ବହୁତ ଜୋର ବର୍ଷା।
ଘୋଟି ଆସିଲାଣି ଅନ୍ଧାର, ରଖ ଜଗନ୍ନାଥ।
ପୁରା ସିଏ ତୁଫାନ ଆସିଛି।
ହଁ,
ବର୍ଷା ତ ନୁହେଁ, ତୁଫାନ ଆସିଛି।
ତୋଫାନ ଆସିଯାଇଛି, ତୋଫାନରେ ଉଡ଼େଇ ଦେବି, ତୁ ଉଡ଼ି ପଳେଇବୁ ଲୋ।
ବାବା, ମୋ ତୁଳସୀ ଗଛ।
ତୋଫାନରେ ମୋ ଉଡ଼ସି ତୁଳସୀ ଗଛ ଲୀଲା ଲୋ, କ'ଣ କରିବା ଧନ ଭାଇଆରେ ଆଣି ସେ ତୁଳସୀ ଗଛଟା ବାନ୍ଧବା।
ପୁରା ସୁମିତ ଶୋଇ ପଡ଼ିଲାଣି, ସିଏ ବଢି ବଢିକି।
ଯେତେ ତୋଫାନ ଆଇଲାଣି ରଖିବନି। ଅନାନି ସେ ଗଛକୁ କିନ୍ତୁ ହଲେଇ ଦଉଛି ଅନା। ଭାଙ୍ଗିଦେବ। ହଁ, ସେ ଭାଙ୍ଗିଦବ, ସେ ଧୁମାଳ ଆଇଲାଣି।